ସମାଜରେ ଶିକ୍ଷିତଙ୍କ ସଂଖ୍ୟା ବଢ଼ିଛି, ଆଧୁନିକତାର ଶୀର୍ଷରେ ପହଞ୍ଚିଛି ଦେଶ। ତଥାପି ଅନେକ ସ୍ଥାନରେ କନ୍ୟା ଭ୍ରୂଣ ହତ୍ୟା ଘଟଣା ଘଟୁଛି। କେଉଁଠି ଡଷ୍ଟବିନ୍ରୁ ତ କେଉଁଠି ରାସ୍ତା କଡ଼ରୁ ଉଦ୍ଧାର ହେଉଛନ୍ତି ନବଜାତ ଶିଶୁକନ୍ୟା। କେବଳ ଏତିକି ନୁହେଁ, ମାତୃ ଗର୍ଭରୁ ହିଁ ଅନେକ ସମୟରେ ହିଁ କନ୍ୟା ଭ୍ରୂଣକୁ ହତ୍ୟା କରାଯାଉଛି। ଏପରି ଲଜ୍ଜା ଭିତରେ କନ୍ୟାଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ଜଣେ ମହିଳା। ତେବେ କିଏ ସେ ମହିଳା ଆଉ ସେ ଏପରି କେମିତି ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ଜାଣିବା। ଏହି ସ୍ୱାର୍ଥପର ସମାଜରେ ଆମ ଦେଶରେ ଏପରି ଜଣେ ଡାକ୍ତର ଅଛନ୍ତି, ଯିଏ ନିସ୍ୱାର୍ଥପର ଭାବରେ ରୋଗୀ ସେବା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଡାକ୍ତର ହେଉଛନ୍ତି ସିପ୍ରା ଧର। କନ୍ୟା ସନ୍ତାନମାନଙ୍କ ସୁରକ୍ଷା ସେ ଏକ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହା ସବୁ ମହଲାରେ ପ୍ରଶଂସା କରାଯିବା ସହିତ ଏହା ସବୁଠାରୁ ଭିନ୍ନ ମଧ୍ୟ ଅଟେ। ତାଙ୍କ ହସ୍ପିଟାଲରେ କୌଣସି କନ୍ୟା ସନ୍ତାନ ଜନ୍ମ ହେଲେ ତାକୁ ନିଜ ପରିବାରର ଜଣେ ସଦସ୍ୟ ଭଳି ଗ୍ରହଣ କରି ଉତ୍ସବ ମାନିଥାନ୍ତି। ହସ୍ପିଟାଲ ସାରା ନିଜ ତରଫରୁ ମିଠା ବାଣ୍ଟିଥାନ୍ତି। ଯଦି ସିଜରିଆନ୍ ଡେଲିଭରି ହୋଇ ପିଲା ଜନ୍ମ ହୋଇଥାଏ, ତେବେ ଅପରେସନ ପାଇଁ ଟଙ୍କାଟିଏ ବି ନିଅନ୍ତି ନାହିଁ ଡକ୍ଟର ସିପ୍ରା। ଖାଲି ସେତିକି ନୁହେଁ, ମା ଓ ନବଜାତ ଶିଶୁ ହସ୍ପିଟାଲରେ ଯେତେ ଦିନ ରୁହନ୍ତି, ସେଥିପାଇଁ ମଧ୍ୟ କିଛି ଖର୍ଚ୍ଚ ନିଅନ୍ତି ନାହିଁ। ଏହାକୁ ନେଇ ସାରା ଉତ୍ତରପ୍ରଦେଶରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏଯାଏଁ ସେ 100ରୁ ଉର୍ଦ୍ଧ୍ୱ କନ୍ୟା ସନ୍ତାନ ଜନ୍ମର ଖର୍ଚ୍ଚ ନିଜ ତରଫରୁ ଗ୍ରହଣ କରିଛନ୍ତି। ତାଙ୍କର ଏହି ସେବାର ମହକ ଛୁଟି ଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ। ଉତ୍ତରପ୍ରଦେଶର ଗସ୍ତ ବେଳେ ମୋଦି ଡାକ୍ତର ସିପ୍ରାଙ୍କୁ ଭେଟି କୃତଜ୍ଞତା ଜଣାଇବା ସହ ତାଙ୍କ କାମକୁ ଆହୁରି ବଢ଼ାଇବାକୁ ପ୍ରେରଣା ଦେଇଥିଲେ। ଡାକ୍ତର ସିପ୍ରା ଗରିବ ଝିଅଙ୍କୁ ପାଠ ପଢ଼ିବାର ଭାର ମଧ୍ୟ ନେଇଛନ୍ତି। ଖାଲି ସେତିକି ନୁହେଁ, ସେ ଗରିବ ପରିବାରର ଝିଅମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାର ସୁବିଧା ପାଇବାରେ ମଧ୍ୟ ସାହାଯ୍ୟ କରନ୍ତି। ଡାକ୍ତର ସିପ୍ରାଙ୍କ ସ୍ୱାମୀ ଡାକ୍ତର ମାନବ କୁମାର ଶ୍ରୀବାସ୍ତବ ମଧ୍ୟ ତାଙ୍କୁ ଏହି କ୍ଷେତ୍ରରେ ସାହାଯ୍ୟ କରନ୍ତି। ତେବେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଜୀବନର ବ୍ରତ କରିଥିବା ଡାକ୍ତର ସିପ୍ରାଙ୍କୁ ସବୁ ମହଲାରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Swadhikar news.